ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ସମ୍ବିଧାନ ଦିବସ ପାଳିତ। ଆଜି ଏକ ପବିତ୍ର ଦିବସ, ସୌଭାଗ୍ୟର ଦିବସ, ଖୁସିର ଦିବସ, ଯାହାକି ସମ୍ବିଧାନର ପବିତ୍ର ଦିବସ। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ଅଧୀନରେ ଥିବା ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ଦଶପୁର ମଣ୍ଡଳ ସଭାପତି ଭୁବନେଶ୍ୱର ନିଆଲଙ୍କ ନେତୃତ୍ୱରେ ପବିତ୍ର ଦିବସ ପାଳିତ ହୋଇଥିଲା। ଆଜିର ଦିବସରେ ବାବା ସାହେବ ଆମ୍ବେଦକର ସମ୍ବିଧାନ ପୁସ୍ତକଟି ଉନ୍ମୋଚନ ହୋଇଥିବା ବେଳେ ଆଜିର ଦିବସକୁ ମନେ ପକାଇବା ପାଇଁ ପ୍ରତିବର୍ଷ ପାଳନ କରି ଆସୁଅଛି। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି, ପଞ୍ଚାୟତ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ସୁବାସ ବାଗ, ଫରଙ୍ଗ ପଞ୍ଚାୟତ ସଭାପତି ଉଦିଆ ନିଆଲ, ବରିଷ୍ଠ ଶିକ୍ଷକ ବୈକୁଣ୍ଠ ସୁନାନୀ, ହଲଦୀ ପଞ୍ଚାୟତ ସମ୍ପାଦକ ଜନ୍ମେଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ଆଜିର ଦିବସ ସୁଚାରୁ ରୂପେ ପାଳିତ ହୋଇଥିଲା। ଆସନ୍ତୁ ଶୁଣିବା ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି ଓ ବିଦ୍ୟାଳୟର ପ୍ରତିଷ୍ଠାତା ସୁବାସ ବାଗଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗୋଲାମୁଣ୍ଡା ବ୍ଲକରୁ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଧନ୍ୟବାଦ ସାର୍। ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧମ୍ମಂ ଶରଣಂ ଗଚ୍ଛାମି। ଆଜି ହେଉଛି ଏକ ପବିତ୍ର ଦିବସ, ନଭେମ୍ବର 26 ତାରିଖ ସମ୍ବିଧାନ ଦିବସ। ଆଜିର ଦିବସରେ ସମ୍ବିଧାନ ପ୍ରଣେତା ବାବା ଡକ୍ଟର ଆମ୍ବେଦକର ଏହି ସମ୍ବିଧାନ ପୁସ୍ତକଟି ଉନ୍ମୋଚନ କରିଥିଲେ। ସେଥିପାଇଁ ଆଜି ସାରା ରାଜ୍ୟରେ, ସାରା ଭାରତରେ, ପ୍ରତି କ୍ଷେତ୍ରରେ ଆଜିର ଏହି ଦିବସଟି ପାଳନ କରୁଛନ୍ତି। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦରୁ ଫରଙ୍ଗ ପଞ୍ଚାୟତର ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ଆଜି ଏହି ଦିବସଟି ଆମେ। ସାର୍, ଆପଣଙ୍କର ପରିଚୟ?
ସୁଭାଷ ଚନ୍ଦ୍ର ବାଗ, ଫରଙ୍ଗ।
ଆଜିର ଏଇ ସମ୍ବିଧାନ ଦିବସ ଉପଲକ୍ଷେ ଆପଣଙ୍କ ଠାରୁ ମନ୍ତବ୍ୟ ପ୍ରଦାନ କରିବା ନିମନ୍ତେ ଅନୁରୋଧ।
ଧନ୍ୟବାଦ ସାର୍। ବହୁତ ଖୁସି ଲାଗୁଛି କି ଦଶପୁର ମଣ୍ଡଳର ଡମ୍ ସମାଜ ବିକାଶ ପରିଷଦର ସଭାପତି ଭୁବନ ନିଆଲଙ୍କ ନେତୃତ୍ୱରେ ଆମର ଏଇ ପଞ୍ଚାୟତ ପବ୍ଲିକ ସ୍କୁଲ ଫରଙ୍ଗଠାରେ ଆଜିର ଏଇ ସମ୍ବିଧାନ ଦିବସ 26 ନଭେମ୍ବରକୁ ମହାସମାରୋହରେ ପାଳିତ କରୁଥିବାରୁ ମୁଁ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ, ବିଦ୍ୟାଳୟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ନଭେମ୍ବର 26 ସମ୍ବିଧାନ ଦିବସ। ଏହି ଦିବସକୁ ଆମେ ଆଇନ ଦିବସ ରୂପେ ମଧ୍ୟ ପାଳନ କରୁଛୁ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ପାଇଲା, କିନ୍ତୁ ଭାରତକୁ ଶାସନ କରିବା ପାଇଁ ହୋଇନଥିଲା। ତେଣୁ 395ଟି ଧାରାକୁ ନେଇକରି ଆମର ବାବା ସାହେବ ଡକ୍ଟର ଆମ୍ବେଦକର ଆମର ସମ୍ବିଧାନ ପ୍ରଣୟନ କରିଥିଲେ।